ସନ୍ଧ୍ୟାରୁ ସାଳନ୍ଦୀ, ଜଳକା, ବୈତରଣୀରେ ବନ୍ୟା ଆସିଛି। ସାରା ରାତି ଜଳସମ୍ପଦ ଅଧିକାରୀ ପାଟ୍ରୋଲିଂ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଆନନ୍ଦପୁରକୁ 10,634 କ୍ୟୁସେକ୍ ପାଣି ବୈତରଣୀରୁ ପ୍ରବେଶ କରୁଛି। ଏଣୁ ଆଖୁଆପଦାରେ ଫ୍ଲଡ୍ ପିକ୍ରେ ଅଛି। ଆଖୁଆପଦାରେ 19.33 ମିଟରରେ ପାଣି ପ୍ରବାହିତ ହେଉଛି। ସାଳନ୍ଦୀରେ 18.9 ମିଟରରେ ପାଣି ପ୍ରବାହିତ ହେଉଛି। ହଦଗଡ଼ରୁ ଆଉ ଗେଟ୍ ଖୋଲିବ ନାହିଁ, ଏଣୁ ଆଉ ପାଣି ବଢ଼ିବ ନାହିଁ। ବୈତରଣୀ, ଜଳକା ଏବଂ ସାଳନ୍ଦୀରେ ସନ୍ଧ୍ୟା ପରେ ପାଣି ଖସିବ। ଆଜି ପୂର୍ଣ୍ଣିମା ଥିବାରୁ ପାଣି ନିଷ୍କାସନ ପାଇଁ ଆହୁରି 24 ଘଣ୍ଟା ଲାଗିବ। ଚାଷ ଜମି ପ୍ରଭାବିତ ହୋଇଛି। ଆନନ୍ଦପୁରରେ ଘାଇ ହୋଇଛି, ଅନ୍ୟ କୌଣସି ସ୍ଥାନରେ ଘାଇ ହୋଇନାହିଁ। ମହାନଦୀରେ ପ୍ରବଳ ବର୍ଷା ହୋଇଛି। ତେବେ ଆସନ୍ତାକାଲି ସନ୍ଧ୍ୟାରେ ପୁଣି ମୁଣ୍ଡଳିରେ ପାଣି ବୃଦ୍ଧି ପାଇବ। ଏବେ 5,40,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହା କାଲି ବଢ଼ିବ ବୋଲି କୁହାଯାଇଛି।
ଫ୍ଲଡ୍ ବର୍ତ୍ତମାନ ଆଖୁଆପଦାରେ କ୍ରସ୍ କରୁଛି। ଆଖୁଆପଦର ମୁଁ ଆଗରୁ ଯେମିତି କହିଥିଲି ଡେଞ୍ଜର ଲେଭେଲ୍ 18.33, କିନ୍ତୁ ବର୍ତ୍ତମାନ ପାଖାପାଖି 19.35ରେ ଜଳ ପ୍ରବାହିତ ହେଉଛି। କିନ୍ତୁ ବହୁତ ଆମେ ଗୋଟେ ବହୁତ ବଡ଼ କାମ କରିଛୁ। କାଲି ରାତି ସାରା ପାଟ୍ରୋଲିଂ କରିକି ଯେଉଁଠି ଯେଉଁଠି ବି ବ୍ରିଜ୍ କୌଣସି ଜାଗାରେ ହେଇନି ତଳେ ବୈତରଣୀରେ ଆଖୁଆପଦର ତଳୁ ଏଯାଏଁ, ସେ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। କାରଣ ବହୁତ ଜାଗାରେ ଯେଉଁଠି ବ୍ୟାଙ୍କ ଓଭରଟପ୍ କରୁଥିଲା, ସେଠି ଆମର ଯେଉଁମାନେ ଥିଲେ ଅଧିକାରୀ ଆଉ ସବୁ ଇଏ, ସେମାନେ ବାଲି ବସ୍ତା ଏସବୁ ଦେଇକି ପାଣିକୁ ଅଟକେଇଛନ୍ତି। ପାଣିକୁ ବାହାରକୁ ଯିବା ପାଇଁ ଏଯାଏଁ ଆମେ ରୋକିବା ପାଇଁ ମାନେ ସମ୍ଭବ ହେଇଛୁ ଆମେ। ସେଇଟା ଗୋଟେ ବଡ଼ ପଦକ୍ଷେପ ଆମ ପାଇଁ। କାଲି ରାତି ସାରା ଆମେ ସମସ୍ତେ ଥିଲୁ ଅନିଦ୍ରା ଏବଂ ରାତି ସାରା ବୁଲୁଥିଲୁ ବି ବ୍ୟାଙ୍କରେ ସବୁ। ଆଉ ସାଳନ୍ଦୀରେ ତ ଆମର ଭଦ୍ରକରେ ଯାହା ଆମର ଯେମିତି କହୁଥିଲି 17 ଫୁଟ ଜାଗାରେ 18.8, 18.9 ଫିଟ୍ରେ ବର୍ତ୍ତମାନ ପାଣି ଅଛି। ଆମେ ବର୍ତ୍ତମାନ ସୁଦ୍ଧା ଆଉ ହଦଗଡ଼ରୁ ପାଣି ଛାଡ଼ୁନାହୁଁ। ଯାହା ଚାରୋଟି ଗେଟ୍ ଦେଇକି ଯେଉଁ ଯାଉଥିଲା 90 କ୍ୟୁବେକ୍ ସେତିକି ଅଛି। ଆମେ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରୁ ଯେମିତି ବେଶୀ ଫ୍ଲଡ଼ିଂ ଆଉ ତଳକୁ ନ ହୁଏ। କିନ୍ତୁ ଆମର ଯାହା ପ୍ରେଡ଼ିକ୍ସନ୍ ଅଛି ସେଣ୍ଟ୍ରାଲ ୱାଟର କମିଶନର, ଆମର ଆଖୁଆପଦା ଆଉ ସାଳନ୍ଦୀ, ଜଳକା ତାର ଫଲିଂ ଟ୍ରେଣ୍ଡ ଆରମ୍ଭ ହେବ ସନ୍ଧ୍ୟା ପରେ। ତେଣୁ ସେତିକି ଯାଏଁ ଆମକୁ ଟିକେ ଏଇ ଫ୍ଲଡ଼୍ ସିଚୁଏସନ୍ ଯେଉଁ ଅଛି, ୱାଟର ଲଗିଂ ଫଗିଂ ସେସବୁ ଟିକେ କଣ୍ଟିନ୍ୟୁ କରିବ। ଆଉ ଆମର ଆକ୍ଚୁଆଲି ଯେହେତୁ ଟାଇଡ଼୍ ଅଛି, ଆଜି ପୂର୍ଣ୍ଣିମା ଅଛି, ତେଣୁ ସମ୍ପୂର୍ଣ୍ଣ ପାଣି ନିଷ୍କାସନ ହେବା ପାଇଁ ଆମକୁ ଆଉ 24 ଘଣ୍ଟା ଲାଗିପାରେ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଏଇ ତିନିଟା ନଦୀରେ ତ ଆମେ ଫ୍ଲଡ଼୍ ଯାହା କାଲିଠୁ ଏକ୍ସପିରିଏନ୍ସ କରୁଛେ, ମେନଲି ଜଳକା, ସାଳନ୍ଦୀ ଆଣ୍ଡ ବୈତରଣୀ। ବାକି ନଦୀରେ ତ ଆମେ ବନ୍ୟା ପାଇନାହିଁ, ତା ଉପରେ ଆମେ ଆମର ଆକଳନ ଜାରି ରଖିଛୁ।
ପାଣିର ସୁଅରେ ଭାସିଗଲେ ବାଇକ୍ ଚାଳକ, ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ଲାଗିଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଆଜି ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ହେବାରୁ ଡୁଙ୍ଗୁରିପାଲି ବ୍ଲକ କପାସିରା ଗୁରୁହାଣ୍ଡି ଜୋର ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଣେ ବାଇକ୍ ଚାଳକ ବିପଦ ସଂକୁଳ ଅବସ୍ଥାରେ ପାଣିର ସ୍ରୋତରେ ଯାଉଥିବା ବେଳେ ଭାସି ଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ଭାସି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ, ଯେମିତି ଭାବରେ ଏଠି ପାଣି ସ୍ତର ଅଧିକ ଅଛି ଏବଂ ପ୍ରବଳ ବର୍ଷା ଫଳରେ ଏଠି ପାଣି ବର୍ତ୍ତମାନ ଅଧିକ ଅଛି ଏବଂ ପାଣି ପ୍ରବାହିତ ହେଉଥିବା ବେଳେ ପୋଲ ଉପରେ ଯୁବକ ଜଣକ ଭାସି ଯାଇଥିଲେ, ବାଇକ୍ ଚାଳକ ଜଣକ। ତାପରେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ସହଯୋଗୀ ସତ୍ୟବାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟବାନ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ଯୁବକଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ ବନ୍ଦିତା, ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଗତକାଲି ଠାରୁ ଏବଂ ବର୍ଷା ଲାଗି ରହିବା ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଯାହା ଗୁରୁଣ୍ଡି ନାଳ ଅଛି, ଗୁରୁଣ୍ଡି ଜୋର ଅଛି, ଡୁଙ୍ଗରିପାଲି ବ୍ଲକର କପାସିରା ଏବଂ ଗୁରୁହାଣ୍ଡି ଜୋର ଉପରେ 3 ଫୁଟର ପାଣି ପ୍ରଭାବିତ ହଉଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକଟି ବାଇକ୍ ଚାଳକ ଆରପାରିକୁ ଯିବା ବେଳେ ଭାସି ଯାଇଥିଲେ ଏବଂ କିଛି ସ୍ଥାନୀୟ ଲୋକ ସେଠି ଥିଲେ, ଉପସ୍ଥିତ ଥିଲେ। ତେବେ ତୁରନ୍ତ ଯାଇ ଉଦ୍ଧାର କରିଥିଲେ ଏବଂ ବହୁତ କଷ୍ଟରେ ଉଦ୍ଧାର କରିଥିଲେ। ଦୌଡ଼ି ତୁରନ୍ତ ପାଖ ସ୍ଥାନୀୟ ଗାଁରୁ ଦୌଡ଼ି ଆଣି ତୁରନ୍ତ ମୋଟର ସାଇକେଲକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିଥିଲେ। ବହୁତ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ମଧ୍ୟ ପରେ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ଆସିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଯୁବକ ଯେଉଁ ଭାସି ଯାଉଥିଲେ ଉକ୍ତ ବାଇକ୍ ଚାଳକ, ତାଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ। ତେବେ ବନ୍ଦିତା, ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ଷା ଜାରି ରହିଛି, ବିପଦ ସଂକୁଳ ଅବସ୍ଥାରେ ଯିବା ବେଳେ ଲୋକ ଭାସି ଯାଇଥିଲେ ବ୍ୟକ୍ତିଟି, ଯାହାକି ସ୍ଥାନୀୟ ଲୋକ ସେଠି ଥିଲେ ବୋଲି, ଉପସ୍ଥିତ ଥିଲେ ବୋଲି ବଞ୍ଚି ଯାଇଛନ୍ତି। ତେବେ ସେମିତି ଏକ ବିପଦ ସଂକୁଳ ଅବସ୍ଥାରେ ସେ ପାର ହଉଥିଲେ ଆରପାରିକୁ ଯାଉଥିବା ବେଳେ ବର୍ତ୍ତମାନ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ବନ୍ଦିତା।
ନିହାତି ଭାବରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ସେ ଯାତ୍ରା କରୁଥିଲେ। ଆଚ୍ଛା ସତ୍ୟବାନ, ଯେମିତି ଭାବରେ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ, କପାସିରା ଗୁରୁହାଣ୍ଡି ଜୋର ଉପରେ ଯେଉଁ ପାଣି ପ୍ରବାହିତ ହେଉଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଏଠି ଜଳବନ୍ଦୀ ଅବସ୍ଥାରେ ଅଛି?
ଦେଖନ୍ତୁ, ଡୁଙ୍ଗୁରିପାଲି ବ୍ଲକର କପାସିରା ଗୁରୁହାଣ୍ଡି ଯେଉଁ ପୋଲ ଉପରେ 3-4 ଫୁଟରୁ ପାଣି ପ୍ରବାହିତ ହେଉଛି। ଏପଟେ 3-4ଟି ପଞ୍ଚାୟତର ଲୋକମାନେ ଯାହାକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆର ପଟକୁ ଯିବା ବେଳେ, ଏବଂ ବିଶେଷ କରି ଯାହାକି ସୋନପୁର ଆସିବା ବେଳେ ଏବଂ ବଲାଙ୍ଗୀରକୁ ଯିବା ବେଳେ, ଏପଟେ ରାମପୁର ବିନିକା ରାମପୁରକୁ ଆସିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। ତେବେ ଯାହାକି ବର୍ଷା ଜାରି ରହିଛି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତୁହାକୁ ତୁହା ତ ବର୍ଷା ଜାରି ରହିଛି ବନ୍ଦିତା ବର୍ତ୍ତମାନ। ତେବେ ଲୋକମାନେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆର ପଟକୁ ଯିବା ବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାହାକି ବର୍ଷା ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ଯାହାକି ଯେଉଁ ଦେଖିଲା ଏବେ ଯେଉଁ ପୋଲ ଉପରେ 3-4 ଫୁଟରୁ ପାଣି ପ୍ରବାହିତ ହେଉଥିଲା ଗୁରୁହାଣ୍ଡି ପୋଲ ଉପରେ, ଯାହାକି କପାସିରା ଗୁରୁହାଣ୍ଡି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ବ୍ୟକ୍ତି ଜଣକ ପାର ହଉଥିଲେ। ସେମିତି ଅନେକ ଲୋକ ମଧ୍ୟ ଏମିତି ପାର ହେଉଛନ୍ତି ଏବଂ ବିପଦ ଅବସ୍ଥାରେ ପଡୁଛନ୍ତି। ଯାହାକି ବର୍ଷା ଜାରି ରହିଛି, ବର୍ତ୍ତମାନ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଡୁଙ୍ଗୁରିପାଲି ବ୍ଲକ କେବଳ ନୁହେଁ, ଏପଟେ ତରଭାରେ ମଧ୍ୟ ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ଦେଖାଦେଇଛି। ସେପଟେ ତରଭା କଣ୍ଟାମାଲକୁ ଯିବା ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଲାଗି ରହିଛି। ସେପଟେ ବିନିକାରେ ମଧ୍ୟ ବର୍ଷା ଲାଗି ରହିଛି ତୁହାକୁ ତୁହା, ଯାହା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବିଲକୁଲ ଲୋକମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି, ଯେହେତୁ ବର୍ଷା ଲାଗି ରହିଛି ଏବଂ ଅନ୍ୟପକ୍ଷରେ ବିଭିନ୍ନ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଲୋକମାନେ ବିପଦସଂକୁଳ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ସତ୍ୟବାନ ସବିଶେଷ ସୂଚନା ପାଇଁ। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟା। କେଉଁଠି ପାଣି ଭିତରେ ଲୋକେ ତ କେଉଁଠି ନାଳ ଉପରେ ଯାଉଛି ଆଣ୍ଠୁଏ ପାଣି। ତେବେ ଲୋୟର ସୁକ୍ତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଲୋକଙ୍କ ଘରେ ପାଣି ପଶିଯାଇଛି, ଛାତିଏ ପାଣିରେ କାରବାର କରୁଛନ୍ତି ଲୋକେ। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋୟର ସୁକ୍ତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି, 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି ଲୋକେ।
ମାଟିଆ ପାନି ଫେପଲ ମାରଲା।
ଲୋୟର ସୁକ୍ତେଲ ଜଳ ପ୍ରକଳ୍ପର ଯେଉଁପରି ଭାବରେ 3ଟି ଗେଟ୍ ଖୋଲାଯାଇଛି ଏବଂ ତଳୀୟ ଅଞ୍ଚଳର ଲୋକଙ୍କର ସମସ୍ୟା ବଢ଼ିଯାଇଛି। 3ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି, ଲୋକଙ୍କ ଘରେ ପାଣି ପଶିଛି, ଛାତିଏ ପାଣିରେ ଲୋକେ କାରବାର କରିବାକୁ ବାଧ୍ୟ ହେଉଛନ୍ତି। ଗାଁ ଗଣ୍ଡା ଭିତରେ ପାଣି ପଶିଯାଇଛି। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲୋୟର ସୁକ୍ତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ପଶୁଛି 350 ଏମ୍ଏଲ୍ଡି ପାଣି ଏବଂ ଯେଉଁଠିକି 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଏଇ 3ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି ଲୋୟର ସୁକ୍ତେଲ ପ୍ରକଳ୍ପରେ। କିନ୍ତୁ ଅନ୍ୟପକ୍ଷରେ ତଳି ଅଞ୍ଚଳର ଲୋକଙ୍କର ଦୁଃଖ ବଢ଼ିଯାଇଛି। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଲୋକଙ୍କ ଭିତରେ ଛନକା, ଗାଁ ଭିତରେ ପାଣି ପଶିଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ 3ଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଯାଉଛି।
ଓଦା ତାର ଧୋପ ନେଇ ସେ ପହଲା ପ୍ୟାନ୍ ବାହାରି ଦାଦା ମାଟିଆ ପାନି ଫେପଲ ମାରଲା।
ପରବର୍ତ୍ତୀ ସମୟରେ ଯଦି ବର୍ଷା ଅଧିକ ହେଲା କିମ୍ବା ଗେଟ୍ ସଂଖ୍ୟା ଅଧିକ ଖୋଲାଗଲା, ତାହେଲେ ହୁଏତ ସ୍ଥିତି ଆହୁରି ବିଗିଡ଼ିପାରେ ଏବଂ ଲୋକଙ୍କର ଦୁଃଖ ଆହୁରି ବଢ଼ିପାରେ। ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। ଲୋୟର ସୁକ୍ତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି ଏବଂ ଯେଉଁଠିକି ଛଡ଼ାଯାଉଛି 370 ଏମ୍ଏଲ୍ଡି ପାଣି। 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ କରାଯାଉଛି ଏବଂ ତଳୀୟ ଅଞ୍ଚଳରେ ଯେଉଁ ସ୍ଥାନ ସବୁ ଅଛି, ଯେଉଁ ଗାଁ ସବୁ ଅଛି, ତାହା ସବୁ ପାଣି ଘେରରେ ଅଛି।
ନେଲି ନ।
ବିଶେଷ ଭାବରେ ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ।